ଆମ ରୁମ୍ ହେଇ ଏଇଠି ତ ଛିଡ଼ା ହେଇ ଫଟୋ ଉଠେଇଥିଲେ ଆମେ ଆଉ ନା ମନେ ଅଛି ନା? ଦି ଜଣ ଦିଟା ଫୋନ୍ କାନରେ ଦେଇ ଏଇ ଜାଗାରେ। ହାଏ, ହ୍ୟାଲୋ, ନମସ୍କାର, welcome to my new blog. Final time ହେଇଛି ଏବେ 10ଟା। ବାହାରିଲି ମୁଁ ଗାଧେଇ ପାଧେଇ ଭଦ୍ରକ, ପପୁନିଆମଙ୍କର ମୋର। ଆଉ ଚାଲ ଯିବା, ଦେଖିବା, ବୁଲିବାଲି ଟିକେ ଆସିବା ଭଦ୍ରକରୁ, କିଛି ତ କାମ ନାହିଁ। ଆଉ ନେଉଳି ତାର ଏଠି ବସିକି ତା ବ୍ଲଗ୍ ଖୋଲୁଛି। ତୁ ନେଉଳି ବ୍ଲଗ୍ କରୁଛୁ ବା ନେଉଳି? ଆଉ କ'ଣ କରୁଛୁ? ରିଲ୍ କରୁଛୁ? ଏଇ ଗୀତ ବଜାନା, ଗୀତ ବଜେଇବୁ ଖାଇବୁ, ବନ୍ଦ କର। କି ଯାଉ ତ ତା ମୁହଁ ସାରା ରାରା। ଆଗେ ଚାର୍ଜର, ତାପରେ ଯୋଉ କଥା। ଗଛ ସବୁ କାଟି ଉଡ଼େଇ ଦେଇ ସାରିଲେଣି। ଏ ରାସ୍ତା ନା NH ବନେଇବେ ଏଇଠି। ଏଟା ଆଉ NH ପୁରା ଖାଲ। ଫିଲ୍ମ ଷ୍ଟାର୍ଟ ହେଇକି ସରିବାକୁ ବସିଲାଣି, ଆମେ ଆଉଛୁ। ଫିଲ୍ମ କ'ଣ କେତେ ବାଟ ଚାଲିଛି?
ଏବେ PS2 ଚାଲିଛି, ୟା ପରେ ହବ ଭାଇଜାନ।
PS2 କେତେ ଷ୍ଟାର୍ଟ ହେଲା?
PS2 10:20।
ଆଉ ତାହେଲେ ଏଇଥର ପଳେଇବା। ଆଉ ପଇସା କୋଉଠି ଦେବାକୁ ପଡ଼ିବ ଟିକେଟ୍?
ଦିଅ।
କେତେ ଟଙ୍କା? ଖରା ହେଲା, ଆମେ ଫିଲ୍ମ ଦେଖିବାକୁ ପଳେଇ ଆଇଲୁ। ଫିଲ୍ମ ଅଲରେଡ଼ି ଚାଲିଲାଣି। କ'ଣ CS3 ନା କ'ଣ PS2 କିଛି ନୁହଁ। ଏଇ ଥମ୍ସଅପ୍ ନହେଲେ ସ୍ପ୍ରାଇଟ୍ କ'ଣ ଗୋଟେ ଦିଅ। ହେଇ ଲିମକା ଦିଅ। ହଁ।
ଆଉ ଗୋଟେ ଦିଅ ମତେ।
ଆଉ ଗୋଟେ ଫାଣ୍ଟା। ଫାଣ୍ଟାଟା କିନ୍ତୁ ମୋର, ତୁମର ଲିମକା। ଫାଣ୍ଟାଟା ବଢ଼ିଆ ଲାଗିବ, ଫାଣ୍ଟା ଦିଟା ଦେଇଦିଅ। ଫିଲ୍ମ ଅଧଘଣ୍ଟା ହେଲା ଚାଲିଲାଣି, ଆମର ଟେନସନ୍ ନାହିଁ, ଆମେ ଏଠି ଫାଣ୍ଟା ଲିମକା ଚଲେଇ।
କେହି ଖାଇବ? କେକ୍ ଖାଇବୁ ନା?
ନା, କେକ୍ ଖାଇବି ନା। ଆଉ ଏଠି ଭାତ ଡାଲି ଟିକେ ମଗେଇଦେ ନହେଲେ। ଟିକେଟ୍ କାଟି ଦେଇଛନ୍ତି ନା କ'ଣ?
ମତେ ଦେଖେଇବୁ ନା।
ଆଉ ତୁମେ ଆଉ କ'ଣ ଲୋକ ଚିହ୍ନିବେ ତୁମକୁ। ଆରେ ଏଇ ଇଏ ଇଆରି ମାମୁଁ ତାହେଲେ ଇଏ କୋଉ ବାଟ କାହିଁ ତ ନୋ ଏଣ୍ଟ୍ରି ଲେଖା ହେଇଛି। ହଁ, ସେ ତଳକୁ ଯାଇ ସିଆଡ଼େ ଯା, ତା ସିଆଡ଼େ 150 ଟଙ୍କା ଦେଇ ଟିକେଟ୍ କାଟୁ, ଏତେ ଖୋଜା ଖୋଜି। ବାଳୁଙ୍ଗା ଟୁକା ନା କ'ଣ ସମଥିଙ୍ଗ ସମଥିଙ୍ଗ ଟୁ ମନେ ଅଛି ନା ଭାଇ? କେହି ନାହାନ୍ତି ନା କ'ଣ? ରେଡି, ଆମର ଫିଲ୍ମ ଷ୍ଟାର୍ଟ ହେଇଗଲା। ହଁ, ତା ଆଖିରୁ ଖୋଲିଦେ। କି ବୋରିଂ ଫିଲ୍ମରେ ଫସିଗଲୁ ଆମେ, ରକ୍ଷା କର କିଏ ଅଛ। ଫାଇନାଲ ଆମେ ପଳେଇ ଆଇଲୁ। ଫିଲ୍ମ ମାନେ ଏତେ ବୋରିଂ, ଏତେ ବୋରିଂ, ମୁଣ୍ଡ ଖରାପ ହେଇଗଲା। ଆହୁରି ଅଧଘଣ୍ଟା ଖଣ୍ଡେ ଅଛି, ଆମେ ପଳେଇ ଆଇଲୁ। ଯାଇ ଖାଇ ପିଇ ଘରକୁ ପଳେଇ ଗଲା। ଗାଡ଼ି ଅଛି ନା ତରଳି ଗଲାଣି ଖରାର, ଲୁହା ତରଳି ହେଇସାରିଲାଣି। ଦିନ ପରେ କନିକା ମେସ୍, କନିକା ମେସ୍ ଜାନୁଗଞ୍ଜ। ଏଇ କାଠିଆ ବି ଅଛି, କାଠିଆ ଖେଳୁଛି। ବାহ, ରେଡି, ପୁରା ରେଡି ପ୍ଲେୟାର। ଆଉ ଆମେ ଏଇଠି ରହୁଥିଲେ ବା, ସେ ଲାଷ୍ଟ ରୁମ୍ ରହୁଥିଲା ଫାଷ୍ଟ ଏଇଠି, ତାପରେ ତ ଉପରକୁ ଡାଇରେକ୍ଟ ଗଲେ। ଆଉ ଚଲ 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 ଚଲ, ବିମଳ ରୁମ୍ ଆଡ଼େ ଟିକେ ବୁଲି ଆସିବା। ଏଇଠି ତ ଆଉ ଜୀବନ ରାତି ସାରା ବସିକି ଗପିବ। ଆଉ ଆମ ରୁମ୍ଟା କାହିଁ? ଏଇଠି ପୁରା ସେଇଭଳିଆ ଅଛି ଆମ ରୁମ୍। ହେଇ ଏଇଠି ତ ଛିଡ଼ା ହେଇ ଫଟୋ ଉଠେଇଥିଲେ ଆମେ ଆଉ ନା ମନେ ଅଛି ନା? ଦି ଜଣ ଦିଟା ଫୋନ୍ କାନରେ ଦେଇ ଏଇ ଜାଗାରେ। ଏଇଟା ତ ଆମ ରୁମ୍। ଆଉ ଭାଇମାନେ ଅଛନ୍ତି। ଆଉ ଏକ ନମ୍ବର ରୁମ୍ଟା ନା ଆମର।
ଯାହା ଥିଲା ସେ ଆଉ।
ଖତରନାକ। ଇଚ୍ଛା ହଉଛି ଏଇଟା ଆଉଥରେ ରହିବାକୁ ନା?
ଆଉ କ'ଣ?
ଏଟା ବିମଳ ରୁମ୍ ଆଡ଼େ ଟିକେ ବୁଲି ଆସିବା। ତାଙ୍କ ରୁମ୍ ତାଲା ପଡ଼ିଛି, ସେତେବେଳେ ବି ତାଲା ପଡ଼େ, ଏବେ ବି ତାଲା ପଡ଼ିଛି। ଭଦ୍ରକ କଲେଜ କ୍ୟାଣ୍ଟିନରେ ତ କିଛି ନାହିଁ, ଅଣ୍ଡା ଭୁଜା ବି ମିଳିବନି। ଏପଟ ଏରିଆକୁ ମୁଁ ବହୁତ କମ୍ ଯାଏ, ସେପଟ ସାଇଡ୍। ହଁ, ତ କାମ ଏଇଠି ଆଇଲେ ଷ୍ଟେଜରେ ବସିଲେ ଗଲେ ଷ୍ଟେଜରୁ।
ଆମର ତ କ୍ଲାସ୍ ଉପରେ ହୁଏ।
ଷ୍ଟାଡିୟମଟା ପୁରା ଖତରନାକ କରିସାରିଲେଣି। ଏଇଠି ଆମେ ନାଚିଲା ବେଳେ କି ତାଳି, ଗୋଟେ ଖତରନାକ ମାହୋଲ ହେଇଯାଏ ପୁରା ନା ଫଙ୍କସନ ହେଲେ।
ହୋଟେଲ ଗଲା କୁଆଡ଼େ? ଏଇଟା ସଉଦା କ'ଣ ଲେଖା ହେଇଛି?
ଏଇଟା ବି ସଉଦା କାହିଁ ଲେଖା ହେଇଛି?
ବାଁ ହାତର ଗାଡ଼ି ମୁଁ ପାର୍କିଂରେ ଲଗେଇ ଦେଇଛି ପୁରା ପରଫେକ୍ଟ। ସ୍ୱାଦ ଅଛି ତ ଏଇଠି? ହଁ, ଚାଲ। ଫାର୍ଷ୍ଟ ଟାଇମ୍ ସ୍ୱାଦ ହୋଟେଲ ଆସୁଛି ମୁଁ। ଭଦ୍ରକ ରହିଲା ଦିନରୁ ଆସିନି। ଏଇଟା ନୂଆ ଖୋଲିଛି ବୋଧେ। ଆମେ ଯେତେବେଳେ ଥିଲେ ସେତେବେଳେ ଖୋଲିଥିଲା। ଆଉ ସେଇଆ। ଆଉ ମୁଁ ତ ଆଞ୍ଚଲ ଜାଣିଛି। ଏବେ ଯାହା ହେଲା ବେଳକୁ ଆଞ୍ଚଲ ନହେଲେ ମହାରାଜା। ମୁଁ ସ୍ୱାଦ ବି ଦରକାର ନାହିଁ, ମୁଁ ଖାଇବାର ସ୍ୱାଦ ଦରକାର ନାହିଁ, ଖାଲି ବିରିୟାନୀ ଦରକାର। ଯେଉଁ ଫିଲ୍ମ ଦେଖି ଆସିଲେନି ନା, ତାର ଭିତରକୁ ଗଲା ଭଳିଆ ଲାଗୁଛି। କ'ଣଟା ସୁଡ଼ାଙ୍ଗ ଫୁଡ଼ାଙ୍ଗ। ଇଏ ଭାଇ ଖତରନାକ। ଏଇଠି ତ ମୋ ବାର୍ଥଡେ ସେଲିବ୍ରେଟ୍ ହେଇଥାନ୍ତା। ରେଡି ପୁରା, ସେ କେବିନ୍ ଫେବିନ୍ ରେଡି। ଆମେ ଏଇ ଖୋଲାରେ ବସିବା। କ'ଣ ସବୁ ଲେଖା ହେଇଛି ମୁଁ ତ ବୁଝିପାରୁନି କିଛି। ତୁମେ କିଛି ବୁଝିପାରୁଛ କି? ତାପରେ ସେ ଆସିବେ ଅର୍ଡ଼ର ନେବା ପାଇଁ, ତାକୁ ଭାଇ ତୁମ ଖାତା ରଖ, ବିରିୟାନୀ ଅଛି କି ନାହିଁ କୁହ। ସଇଲା ଗୋଟେ ପେଜ୍। ପୁରା ହେଭି ଲାଇଟ୍ ଲଗେଇଛନ୍ତି ଆମ ପାଇଁ। ଆଉ ନା ବିରିୟାନୀର ଯେମିତି କେତେ ପିସ୍ ଚିକେନ୍ ଦେଇଛନ୍ତି ପୁରା କ୍ଲିଅର୍ ଦେଖାହବ, ସେଇଥିପାଇଁ ଲାଇଟ୍ ଲାଗିଛି। କ'ଣ ସେଟିଂସ୍ ଖୋଜୁଛ? କେଉଁଠୁ କ୍ୟାମେରା ଖୋଲିବ? ପାମ୍ପଡ଼ ଖାଇ ଖାଇ ତ ଆଉ ଭୋକ ଲାଗୁନି, ଆଉ କ'ଣ ଖାଇବା? କ'ଣ ବିରିୟାନୀ ଆସିଲା ପରେ କ'ଣ କଥାବାର୍ତ୍ତା ନାହିଁ? ଷ୍ଟାର୍ଟ ହେଇନି, କ'ଣ ତୁମର ସରିବାକୁ ବସିଲାଣି? ନା, ମୁଁ ତା ଖାଇନି, ତୁମେ ଖାଇଦିଅ। ନା, ମୁଁ ସେ ଦୁଇଟା ତମ ଦରକାର ନାହିଁ। ବେ ଆସିଲା ବେଳେ କେତେ ସୁନ୍ଦର ଡେକୋରେସନ୍ ଥିଲା, ଖାଇସାରିଲା ବେଳକୁ ପଛପଟରୁ କବାଟ ଖୋଲା ହେଇଗଲାଣି, କବାଟ କାନ୍ଥ ଖୋଲା ହେଇଗଲାଣି। ଲକି ବଡ଼ ବ୍ଲଗର ହେଇନାହିଁ, ମୁଁ ଷ୍ଟାଣ୍ଡ ଲଗେଇଦେବି ଗାଡ଼ିର। ହଉ, ଫାଇନାଲ
ହେଲମେଟ୍ ନେଇକି ଆସିଛୁ ଲୋକ।
ଫାଇନାଲ ଖାଇବା ପିଇବା ସରିଲା। ଏବେ ଟିକେ ଯିବା ଆଉ କୁଆଡ଼େ ଗୋଟେ ବୁଲି ଆସିବା। ଗାଡ଼ିଟା ସର୍ଭିସିଂ ହେଇପାରିଲାନି, ନହେଲେ ଟାଇମ୍ ପାସ୍ ହେଇଯାଇଥାନ୍ତା।
ଆଉ କୋଉଠି ଫୁଲ୍ ଫେସ୍।
ଏ ଆମ ଗାଡ଼ି କୋଉଟା ଆମେ ନେଇକି ଯାଇଥିଲେ? ଏଇଟା ଆଣିଥିଲେ ନା ଏଇଟା ଆଣିଥିଲେ? ଏଇଟା ନା ଜାଗାଟା ଦେଖୁନ।
ରିଲ୍ କରୁଛି ହେଲା, ଟିକେ ଟିକେ ଧରି ମାରିଦଉଛନ୍ତି ଜଷ୍ଟ।
ଆରେ ସେ ମୋ ଟ୍ୟାଲେଣ୍ଟ ସେଇଟା। ଫାଇନାଲ ଟାଇମ୍ ହେଇଗଲା ଏବେ 4:30। ମୁଁ ଆସିକି ପହଞ୍ଚିଗଲି ଆମ ଛକରେ। ପପୁନି ମୁଁ ଆଉ ଲକି ତାଙ୍କର ପଳେଇଗଲେ। ଯିବା ଏବେ ଯାଇକି ଟିକେ ଗାଡ଼ି ଫାଡ଼ି ରଖିକି ଡ୍ରେସ୍ ଚେଞ୍ଜ କରିକି ଟିକେ ଶୋଇପଡ଼ିବା। ପୁଣି ଉଠିଲେ 4ଟା ବେଳକୁ ପୁଣି ପପୁନି ଆମ ସାଙ୍ଗରେ ବୁଲିବାକୁ ପଳେଇବା। ଆଉ ଫାଇନାଲ ଟାଇମ୍ ହେଇଗଲା ଏବେ 6:30। ବହୁତ ବୁଲାବୁଲି ହେଇଗଲା, ଏବେ କାମ କରିବାକୁ ପଡ଼ିବ। କାଲି ସକାଳୁ ବି କାମ ଅଛି, ଆମେ ଯିବୁ ଯାଜପୁର, କେଉଁଠି ଗୋଟେ ଗାଁ ଯିବୁ। ଆଉ ଏବେ ୱେଡ଼ିଂ ଇନଭିଟେସନ୍ ଦୁଇ ଚାରିଟା ଖଣ୍ଡ ବନେଇବାକୁ ପଡ଼ିବ, ଟିଜର ଫିଜର ଆଉ ଦୁନିଆ ରହିଲାଣି ବନେଇବାକୁ ପଡ଼ିବ। ଚାଲ ସାରି ଦେଇକି ଜଲ୍ଦି ଶୋଇପଡ଼ିବା, ପୁଣି ସକାଳୁ ଉଠିକି ବାହାରିବୁ। ଆଉ କାହ୍ନା ତାର ସକାଳୁ ବସିଛି, ଏପର୍ଯ୍ୟନ୍ତ ସରିନି। ମୋ ପାଇଁ ସିଷ୍ଟମ୍ ଅନ୍ ହେଇଗଲାଣି, ମୋତେ ଯିବାକୁ ଉଠିବାକୁ ପଡ଼ିବ। ଫାଇନାଲ୍ ଟାଇମ୍ ହେଇଗଲା ଏବେ 11ଟା। ଏଡ଼ିଟିଂ ଚାଲିଛି, ସରିନାହିଁ। ୟାକୁ ସାରିକି ପୁଣି ବ୍ଲଗ୍ ଏଡ଼ିଟ୍ କରିବାକୁ ପଡ଼ିବ। ବ୍ଲଗ୍ ଏଡ଼ିଟ୍ ନ କଲେ ପୁଣି କାଲି ସକାଳ 6ଟାରୁ ଉଠିକି ସୁଟିଂ ଆଉ ଏଡ଼ିଟିଂ ହେଇକି ଅପଲୋଡ଼ ହେଇପାରିବନି। ଯଦି ବି ସେଟା ଅପଲୋଡ଼ ହେଲା, ପୁଣି କାଲି ବ୍ଲଗ୍ ଆସିପାରିବନି। ଯାହା ବି ହେଲେ ପୁଣି ଜଲ୍ଦି ଶୋଇବାକୁ ପଡ଼ିବ। ବହୁତ ସାରା ଟେନସନ୍ ପଡ଼ିଗଲା ଆଜି ଦିନ ସାରା ବୁଲି ବୁଲିକି। ହଉ ଚାଲ, ଦେଖାଯାଉ କ'ଣ ହେଉଛି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.